ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ବନ୍ଦର ନଗରୀ ପାରାଦୀପ। ପ୍ରାୟ 30ରୁ 40ଟି ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ସୂର୍ଯ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ପସରା ମେଲାଇଲେଣି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ସହ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ପାରାଦୀପ ଜୟଦେବ ସଦର ଛକରୁ ଅଧିକ ସୂଚନା ଦେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ବନ୍ଦରନଗରୀ ପାରାଦୀପ ଆଜି ସମ୍ପୂର୍ଣ୍ଣ ରୂପରେ ହୋଇଉଠିଛି ଚଳଚଞ୍ଚଳ। ତେବେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ମୋର ଭିଡ଼ିଓଗ୍ରାଫରଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଅଛୁ ଜୟଦେବ ସଦନ ଛକରେ। ଏଇଠାରେ ହିଁ ପ୍ରାୟ 10ରୁ 12ଟି ମଣ୍ଡପ ନିର୍ମାଣ କରାଯାଇଛି। ଆଉ ଏଠାରେ ଯେଉଁ କର୍ମକର୍ତ୍ତାଙ୍କ କଥା କୁହାଯାଏ, କର୍ମକର୍ତ୍ତାଙ୍କ ମନରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା, ତେଣୁ ଆଜି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଯାହା ଏଠି କାର୍ଯ୍ୟ ନିର୍ଘଣ୍ଟ କରାଯାଇଛି, 8ଟା ପରେ ହିଁ ଏଠାରେ କଳସ ଯାତ୍ରା ଆରମ୍ଭ ହେବ। ଯେଉଁ ଦୋକାନ କଥା କୁହାଯାଏ, 2 ଦିନ ହେବ ଦୋକାନୀମାନେ ଆସି ରାସ୍ତାର ଉଭୟ ପାର୍ଶ୍ୱରେ ଏଠାରେ ଦୋକାନର ଫସରା ମେଲେଇ ଦେଇଛନ୍ତି। ଆଉ ଯଦି ତୋରଣ କଥା କୁହାଯାଏ, ତୋରଣ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଆଲୋକମାଳା କଥା କୁହାଯାଏ, ଆଲୋକ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଏଠାରେ ସଜ୍ଜିତ ହୋଇ ରହିଛି। କେବଳ ଖାଲି ପୂଜାକୁ ବାକି ରହିଛି। ଆମେ ଅଛୁ ବର୍ତ୍ତମାନ ମେରାଇନ୍ ଡିପାର୍ଟମେଣ୍ଟର ପୂଜା ମଣ୍ଡପରେ ଅଛୁ, ଯାହା ସକାଳୁ ସେମାନଙ୍କର କର୍ମକର୍ତ୍ତା ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି। ମେରାଇନ୍ ବିଭାଗର ଭୂମିକା ଏଠାରେ ଗୁରୁତ୍ୱ ଥାଏ। ତେବେ ଅଛନ୍ତି ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ଆଜି କଳସ ଯାତ୍ରା କେତେବେଳେ ଅଛି? ଯେହେତୁ ଆଜି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା, ଆପଣଙ୍କ ମନରେ ଆଜି ଉତ୍ସାହ କେମିତି କ'ଣ ଦେଖାଇ ମିଳୁଛି?
ବହୁତ ଉତ୍ଫୁଲ୍ଲ ଆମେମାନେ ସମସ୍ତେ ଅଛୁ। ଆମର ସମସ୍ତେ ଭାଇମାନେ ଆସିଗଲେଣି, ଆଉ ଖୁବ୍ କମ୍ ସମୟ ଭିତରେ ଆମର ସମସ୍ତେ ସାଜସଜା ହେଇଯିବ।
ପ୍ରାୟ ଆମର ସମସ୍ତ କାର୍ଯ୍ୟ ସରିଛି। ଇନସାଇଡ଼୍ ଡେକୋରେସନ୍ ସରିଛି, ବାହାର ଡେକୋରେସନ୍ ମଧ୍ୟ ସରିଛି। ଏବଂ ଯେହେତୁ ପାରାଦୀପ ଗୋଟେ ଶିଳ୍ପନଗରୀ ଏବଂ ବିଶ୍ୱକର୍ମା ପୂଜା ହେଉଛି ପାରାଦୀପର ଓଡ଼ିଶାର ପ୍ରସିଦ୍ଧ ପୂଜା ଏବଂ ଏହାକୁ ପାରାଦୀପବାସୀ ଅତି ଆନନ୍ଦ ଉତ୍ସାହ ସହିତ ଅପେକ୍ଷା କରିଥାନ୍ତି ସେ ଗୋଟିଏ ବର୍ଷକୁ। ଏଠି 6 ଦିନ ଧରି ସମାରୋହ, ପୂଜା ସମାରୋହ ହେବ। ଆମେ ଚେଷ୍ଟା କରିବୁ ସମସ୍ତ ଶ୍ରଦ୍ଧାଳୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଏଠି ଠାକୁର ଦର୍ଶନ କରିବେ ଏବଂ ଆମ ମଣ୍ଡପ ତରଫରୁ ସେମାନଙ୍କୁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତେ ପ୍ରସାଦ ପାଇ ଖୁସି ମନରେ ଘରକୁ।
ଯାହା କହିବା କଥା, ବର୍ତ୍ତମାନ ସମସ୍ତେ ପ୍ରସ୍ତୁତି ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚି, ତେଣୁ ଯାହା ସମସ୍ତ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ କଳସ ଯାତ୍ରା ପାଇଁ ସମସ୍ତେ ବାହାରିଛନ୍ତି। କାର୍ଯ୍ୟ ନିର୍ଘଣ୍ଟ ଯେଉଁ କରାଯାଇଛି, ଆଜି ହେଉଛି 8ଟା ସମୟରେ କଳସ ଯାତ୍ରା ଆରମ୍ଭ ହେବ ଏବଂ ଅନ୍ୟାନ୍ୟ ଯାହା ପୂଜା ମଣ୍ଡପ ରହିଛି, ସମସ୍ତେ 9ଟା ପରେ କଳସ ଯାତ୍ରାକୁ ସମସ୍ତେ ବାହାରିବେ। ଆଜି ଦିନ ତମାମ କଳସ ଯାତ୍ରା ଲାଗି ରହିବ ଏବଂ ପୂଜା ବିଧି ଯାହା ରହିଛି, ପୂଜା ସେହି ଅନୁସାରେ ଚାଲିବ। ତେଣୁ ପ୍ରସ୍ତୁତି ବର୍ତ୍ତମାନ ତୋରଣ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି, ଆଲୋକମାଳା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି। ମୂର୍ତ୍ତି କଥା କୁହାଯାଏ, ମୂର୍ତ୍ତିର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି ସରିଛି। ତେବେ ଆଜି କେବଳ ଯାହା ବାକି ରହିଛି ପୂଜା କାର୍ଯ୍ୟ। ପୂଜା ଆଜି ଦିନ ତମାମ ଏହି ପାରାଦୀପ ବନ୍ଦରରେ ଦେଖିବାକୁ ମିଳିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।